ଶେଷରେ ଶ୍ରୀମନ୍ଦିର କର୍ପସ ପାଣ୍ଠି ଫେରି ପାଇଛି ମନ୍ଦିର ପ୍ରଶାସନ। ଏହି ଅର୍ଥ ମନ୍ଦିରର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ଆଜି ଏହି ଟଙ୍କା ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଟ୍ରାନ୍ସଫର କରିଛନ୍ତି। 389 କୋଟି ମୂଳ ରାଶି ସମେତ 8,23,27,000 ଟଙ୍କାର ସୁଧ ଦେଇଛି ବ୍ୟାଙ୍କ। ପ୍ରତି 3 ମାସରେ ବ୍ୟାଙ୍କର ସୁଧ ଦେଇ ଆସୁଥିଲା। ଆଉ 156 କୋଟି ଟଙ୍କାର ଦୁଇଟି ସ୍ଥାୟୀ ଜମା ଚଳିତ ମାସ ଶେଷ ସୁଦ୍ଧା ଦିଆଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଚିଠି ଲେଖି ମନ୍ଦିର ପ୍ରଶାସନକୁ ଜଣାଇଛନ୍ତି। ସେପଟେ ଟଙ୍କା ଫେରିଥିଲେ ମଧ୍ୟ ୟେସ୍ ବ୍ୟାଙ୍କ ରାଜନୀତି ଥମିବାର ନାଁ ଧରୁନି। କଂଗ୍ରେସ କହିଛି, ଚାପ ଆଗରେ ସରକାର ମୁଣ୍ଡ ନୁଆଇଲେ ସବୁ ଟଙ୍କା ଫେରିବା ଦରକାର, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ବିଧାୟକ ସୁର ରାଉତରାୟ କହିଛନ୍ତି। ବିଜେପି କହିଛି, ଯେଉଁମାନଙ୍କ ଏହି ଟଙ୍କା ଘରୋଇ ବ୍ୟାଙ୍କରେ ରହିଲା ତାର ତଦନ୍ତ କରାଯାଉ, ଯେଉଁମାନେ ଦାୟୀ ତାଙ୍କୁ ସାମ୍ନାକୁ ଅଣାଯାଉ। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଜଗନ୍ନାଥଙ୍କ ସବୁ ଟଙ୍କା ଫେରିବ। ବିରୋଧୀ ସରକାରଙ୍କ କୌଣସି ଭଲ କାମକୁ ଗ୍ରହଣ କରନ୍ତିନି, ଖାଲି ସରକାରଙ୍କୁ ଦୋଷ ଦିଅନ୍ତି। ଗୃହ କମିଟି ଏବେ କ'ଣ କରିବ ସେ ନେଇ ବାଚସ୍ପତି ନିଷ୍ପତ୍ତି ନେବେ। କରୋନା ପାଇଁ ବୈଠକ ସ୍ଥଗିତ ରହିଛି।
ୟେସ୍ ବ୍ୟାଙ୍କରୁ ଆଜି ଆମେ ଯାହା ଆମର ମ୍ୟାଚୁରିଟି ହେଇଯାଇଛି ଟଙ୍କାର ଫିକ୍ସ ଡିପୋଜିଟ୍ର, ସେଇଟା ଆଜି ଆମେ ପାଇଯାଇଛୁ। ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଳ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ। और ଆମର ଆଶା ଅଛି କି ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି କି ବାକି ଯାହା 30କୁ ଆମର ମ୍ୟାଚୁର ହେବ, ସେ 30କୁ କ୍ରେଡ଼ିଟ୍ କରିବେ। ତିନି ଟାଇପ୍ର ଫଣ୍ଡ ଅଛି ଆମ ପାଖରେ: corpus fund, temple fund and foundation fund. So foundation fund ସବୁ ଏସ୍ବିଆଇରେ ରଖାଯିବ, ଯାହାକି 83ରୁ ଆମର ଗାଇଡ଼ଲାଇନ୍ ଅଛି ଲ ଡିପାର୍ଟମେଣ୍ଟ ତରଫରୁ। ବାକି ଯାହା ଦୁଇଟା ଫଣ୍ଡ ହେଲା ଆମର corpus fund and temple fund, ସେ ଫଣ୍ଡ ପାଇଁ ଆମେ ଟେଣ୍ଡର ଡାକିବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ମଝିରେ। ଯିଏ ସବୁରୁ ଅଧିକା ଦେବ ତାଙ୍କୁ 50% ଦିଆଯିବ। ତାପରେ ଯିଏ ନମ୍ବର 2 और ନମ୍ବର 3 ସୁଧ କୋଟ୍ କରିବେ, ସେମାନଙ୍କୁ ଆମେ ଡାକିବୁ, ସେମାନଙ୍କୁ ଆମେ ପଚାରିବୁ। ଯଦି ସେମାନେ ବି ସେ ଯେ ହାଇଏଷ୍ଟ ଦେଇଛି ସେ ଦେବାକୁ ରାଜି ହେବେ, ତ ସେ ଦୁଇ ଜଣକୁ ବି 25-25% ଦିଆଯିବ।
ପବ୍ଲିକ ସମ୍ପତ୍ତି, ଜନସାଧାରଣଙ୍କ ଅର୍ଥ, ଲୋକ ଦାନ ଦେଇଥିଲେ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କର ଡେଭଲପମେଣ୍ଟରେ ଲାଗିବ, ମନ୍ଦିର ଡେଭଲପମେଣ୍ଟରେ, ପୂଜା ନୀତି ଯାନି ଯାତ୍ରା। 389 କୋଟି ଆସିଛି, ବାକି ପଇସା ତୁରନ୍ତ ଦେବା ଦରକାର, ମୁହୂର୍ତ୍ତ ଡେରି ନ କରିକିରି ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମ୍ପତ୍ତିକି ନେଇ ପ୍ରାଇଭେଟ ବ୍ୟାଙ୍କରେ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ? ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ। କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ଜଗନ୍ନାଥଙ୍କର ଅର୍ଥକୁ ପ୍ରାଇଭେଟ ବ୍ୟାଙ୍କକୁ, ୟେସ୍ ବ୍ୟାଙ୍କ ଭଳିଆ ଏକ ପ୍ରାଇଭେଟ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ସେତେବେଳେ 2018 ମସିହାରେ ତାର ଫିନାନ୍ସିଆଲ ଇରେଗୁଲାରିଟି ପୁରା ଚର୍ଚ୍ଚିତ ବିଷୟ ଥିଲା ଦେଶ ସାରା। 2019 ମାର୍ଚ୍ଚ ଯେତେବେଳେ ଏମାନେ ଟଙ୍କା ଡିପୋଜିଟ୍ କଲେ, ସେତେବେଳକୁ ୟେସ୍ ବ୍ୟାଙ୍କ ଏକ ଲସ୍ ମେକିଂ ବ୍ୟାଙ୍କରେ ପରିଣତ ହେଇଥିଲା, ତା ସେୟାର ଭ୍ୟାଲ୍ୟୁ ଖସି ସାରିଥିଲା। ସେଭଳି ଏକ ବ୍ୟାଙ୍କରେ ଯେଉଁମାନେ ପଇସା ରଖିଥିଲେ, ଡିପୋଜିଟ୍ କରିଥିଲେ, ସେ ସରକାରୀ ଅଧିକାରୀ ହୁଅନ୍ତୁ, ସରକାର ନିଜେ ହୁଅନ୍ତୁ କିମ୍ବା ମନ୍ଦିର ପ୍ରଶାସନର ଅଧିକାରୀମାନେ ହୁଅନ୍ତୁ, ସେମାନେ କାହିଁକି ରଖିଥିଲେ, କ'ଣ ପାଇଁ ରଖିଥିଲେ ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା, ଏ କଥାର ସ୍ପଷ୍ଟତା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କଠୁ ମିଳିଲା ନାହିଁ। ଏଥିରେ ଯେଉଁମାନେ ବି ଦୋଷୀ, ଯେଉଁମାନେ ସମ୍ପୃକ୍ତ ଏ ଷଡ଼ଯନ୍ତ୍ରରେ, ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ସେ କଥାକୁ ଅପେକ୍ଷା କରୁଛୁ।
ଟଙ୍କା ଫେରିଛି, ଆଉ ଯେତିକି ଟଙ୍କା ବାକି ଅଛି ଖୁବ୍ ଶୀଘ୍ର ଟଙ୍କା ଫେରିବ। କିନ୍ତୁ ବିରୋଧୀ ଦଳ ସରକାରଙ୍କର କୌଣସି ଭଲ କଥାକୁ ସେ କେବେ ପ୍ରଶଂସା କରିନାହାନ୍ତି, ଏ କଥା କେମିତି ପ୍ରଶଂସା କରିବେ? ଟଙ୍କା ଡିପୋଜିଟ୍ ହେଇଛି, ଟଙ୍କା ଫେରିଲା। ତଦନ୍ତର ଆବଶ୍ୟକତା ଯଦି ପଡ଼ିବ, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ, କେଉଁଠି କାହାର କିଏ କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ।